ପୁରୀ ମାର୍କେଟ ଛକରେ ହବିଷ୍ୟାଳୀଙ୍କ ରାସ୍ତା ରୋକ। ପଞ୍ଜୀକରଣ କରି ନାଁ କଟି ଯାଇଥିବାରୁ ସେମାନଙ୍କୁ ହବିଷ୍ୟାଳୀ କେନ୍ଦ୍ରରୁ ବାହାର କରିଦିଆଯାଇଥିବା ଅଭିଯୋଗ ଆଣି ରାସ୍ତାରୋକ। ଘଟଣାସ୍ଥଳରେ ଟ୍ରାଫିକ୍ ଓ ସିଂହଦ୍ୱାର ଥାନା ଆଇଆଇସି ପହଞ୍ଚି ହବିଷ୍ୟାଳୀଙ୍କୁ ବୁଝାସୁଝା କରିଥିଲେ। ଗତକାଲି ଓ ଆଜି ହବିଷ୍ୟାଳୀ କେନ୍ଦ୍ରରେ ବ୍ରତଧାରୀଙ୍କ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ପଞ୍ଜୀକରଣ ହୋଇନଥିବା ହବିଷ୍ୟାଳୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ପଞ୍ଜୀକରଣ ହୋଇନଥିବା ହବିଷ୍ୟାଳୀଙ୍କୁ ରଖାଯାଇଥିଲେ ବି ପଞ୍ଜୀକରଣରୁ ନାଁ କଟିଥିବା ବ୍ରତଧାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯଦି ରିଜେକ୍ଟ ହେଇଥିଲୁ, ତମେ ମୂଳରୁ ନାହିଁ କରିଥାନ୍ତ। ଆମେ ବର୍ତ୍ତମାନ ଏଠି ଆମକୁ 500 ଲୋକ ଟ୍ରାନ୍ସଫର କରିଛନ୍ତି। ଆମେ ମତ ଧର୍ମଶାଳା ବୋଲି ଜାଣିନୁ। କହିଲେ ଚାଲ ଆମକୁ ରଖିବୁ। ସକାଳୁ ଆମକୁ ପକାଇକି କ'ଣ ପାଇଁ ରଖିଛନ୍ତି ଏଠି? ଯଦି ରଖିଲେ ଆମେ ଗଲୁ ତାଙ୍କ ପାଖକୁ, ସିଏ କ'ଣ ପାଇଁ ଧକ୍କା ମାରିକି କାଢ଼ିଲେ?
ହେଇନି ବୋଲି କହିକିରି ତାଙ୍କେ କାଟିଦେଲେ, ଠିକ ଇଏ ଭୁଲ ମାରିଦେଲେ। ଭୁଲ ମାରିଦେଇକି ପୁଣି ଫେରି ଆମେ ଯେମିତି ଗଣ୍ଡଗୋଳ କଲୁ, ଫେରି କହିଲେ କି ନା ହଁ ହଉ ହଉ ଚାଲ, ତମକୁ ଜାଗାରେ ନେଇକି ରଖିଦେବୁ।